ରତ୍ନଭଣ୍ଡାର ଖୋଲିଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସ୍ଥିତିରେ, ସାଙ୍ଗେ ସାଙ୍ଗେ ଆମେ ସିଧାସଳଖ ନେଇ ଯାଉଛୁ ଆପଣଙ୍କୁ।
ଯଦି ସେଥିପାଇଁ ହବ ତାହେଲେ ଶ୍ରୀମନ୍ଦିର ପ୍ରଶାସନ ଦାୟୀ ରହିବ। କୋଉଟା ସେବାୟତଙ୍କ କଥାରେ କଣ ଅଛି? ସେଇଟା ପ୍ରସଙ୍ଗ ଭାରତୀୟ ସେମାନେ ଆସନ୍ତୁ, ଆମେ ଦେଖିବା। ସେମାନେ ବିଜ୍ଞ ଲୋକ, ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ। ସେମାନେ ଯାଇକିରି କ'ଣ ଦେଖିଲେ ଏବଂ କ'ଣ ତା ଭିତରେ ମିଳିଲେ, ତାଙ୍କ ଆନୁଷଙ୍ଗିକ ଯୋଉ ଏସ୍ଓପି ସିଏ ଦେଇଥିଲେ, ସରକାର ତ ତାକୁ ମାନି ନେଇଛନ୍ତି। ସେ ଏସ୍ଓପି କି ସେଇ ଏସ୍ଓପି ଅନୁସାରେ କାର୍ଯ୍ୟ ହେଇଛି କି ନ ହେଇଛି ସରକାର ତାଗିଦ କରିବେ, ଜନସାଧାରଣ କରିବେ। କିନ୍ତୁ ସମସ୍ତ ତଥ୍ୟ ଲୋକଙ୍କୁ ଜଣେଇବା ଦରକାର। କୌଣସି ତଥ୍ୟ ଲୁଚାଇବା ଆଦୌ ଆବଶ୍ୟକତା ନାହିଁ। ଲୋକଙ୍କ ମନରେ ଯୋଉ ସଂଶୟ ସୃଷ୍ଟି ହେଇଛି, ସେ ସଂଶୟକୁ ଆଦୌ ରଖିବା ଉଚିତ ନୁହଁ। ସବୁ ପ୍ରସଙ୍ଗ କରିବା ଦରକାର ଏବଂ ଶ୍ୱେତପତ୍ର ମଧ୍ୟ ରାଜ୍ୟ ସରକାର ଦେବା ଦରକାର।